ବିଜେପୁରରେ 40 ଲକ୍ଷ ଟଙ୍କା ଜବତ ନେଇ ସିଇସିଙ୍କୁ ବରଗଡ଼ ଏସ୍ପି ରିପୋର୍ଟ ଦେବା ପ୍ରସଙ୍ଗରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଚ୍ୟାଲେଞ୍ଜ କରିଛନ୍ତି, ଯଦି ସତ୍ସାହସ ଅଛି ତାହେଲେ ଇଡିଙ୍କୁ ତଦନ୍ତ ଭାର ଦିଆଯାଉ। ସେ ଅଭିଯୋଗ କରିଛନ୍ତି, ବିଜେଡି ହାରିବା ଭୟରେ ପଇଁତରା ମାରୁଛି। ଶନିବାର ରାତିରେ ବିଜେପୁରରୁ 40 ଲକ୍ଷ ଟଙ୍କା ଜବତ ହୋଇଥିଲା। ବରଗଡ଼ ମହୁଲପାଲି ଛକରୁ ଜବତ ହୋଇଥିବା 40,50,000 ଟଙ୍କା ମାମଲାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ତଥ୍ୟ ଦେଇଥିଲା ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ଆକାଶ ଅଗ୍ରୱାଲ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପିର ସକ୍ରିୟ ସଦସ୍ୟ ବୋଲି ବରଗଡ଼ ଏସ୍ପି ଓ ପଦ୍ମପୁର ଏଏସ୍ଆଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ଦେଇଥିଲେ। ବରଗଡ଼ ଏସ୍ପି ଲେଖିଥିଲେ ଯେ ଆକାଶ ଅଗ୍ରୱାଲ ଏହି ଟଙ୍କା ନିଜ ବ୍ୟବସାୟ କିମ୍ବା କାହାଠାରୁ ଉଧାର ଆଣିନାହାନ୍ତି, ତେଣୁ ଭୋଟରକୁ ଲାଞ୍ଚ ଦେବା ଉଦ୍ଦେଶ୍ୟରେ ଏହି ଟଙ୍କା ନିଆଯାଉଥିଲା ବୋଲି ଏସ୍ପି ତାଙ୍କ ରିପୋର୍ଟରେ ଲେଖିଥିଲେ। ଏଥିପାଇଁ ଆକାଶ ଅଗ୍ରୱାଲ ଓ ତାଙ୍କ ବାପା ଓମ୍ ପ୍ରକାଶ ଅଗ୍ରୱାଲଙ୍କୁ ଦାୟୀ କରି ରିପୋର୍ଟ ଦେଇଥିଲେ ଏସ୍ପି।
ଯଦି ଏସ୍ପିଙ୍କର ସତ୍ସାହସ ଅଛି, ମୁଁ ଖୋଲା ଆହ୍ୱାନ ଦଉଛି, ଏବେ ଅଧଘଣ୍ଟା ଭିତରେ ଇଲେକ୍ଟ୍ରୋନିକାଲି ସେ ଇଡି ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ଯୋଉ ଆଧାରରେ କୁହାଯାଉଛି ଏଇଟା ବିଜେପି ବିଶ୍ୱ ହିନ୍ଦୁ ପରିଷଦର ଟଙ୍କା, ଏହାର ସବୁଠୁ ବଡ଼ ଆରୋପି ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ହେବେ। ଏଇପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କାହାକୁ ଅଜଣା ନାହିଁ, ନବୀନ ପଟ୍ଟନାୟକଙ୍କୁ ଅଜଣା ନାହିଁ ଯେ ପ୍ରସନ୍ନ ଆଚାର୍ଯ୍ୟ ବି ଆରଏସ୍ଏସ୍ ଲୋକ। ତେଣୁ ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ, ଆଉ ଯଦି ତାଙ୍କ ହାତରେ ତ ଆଇନ କାନୁନ ଅଛି, ଅଧଘଣ୍ଟା ଭିତରେ ସେ ଇଡିକୁ ପଠାନ୍ତୁ, ଇଡି ବାହାର କରିଦେବ ଟଙ୍କା କାହାର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାହାର କରିଦେବ ଟଙ୍କା କାହାର, ସ୍ପଷ୍ଟ ହେଇଯିବ, କଳା ଧଳା ସବୁ ସ୍ପଷ୍ଟ ହେଇଯିବ।
ସେପଟେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛି ବିଜେଡି। ବିଜେଡି ସାଂସଦ ପ୍ରତାପ ଦେବ କହିଛନ୍ତି, ଇଡି ଓ IT କେନ୍ଦ୍ରର ତୁରନ୍ତ ଘଟଣାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ସୋସିଆଲ ଆକାଉଣ୍ଟ ଯାଞ୍ଚ ହେଉ। ହାରିବା ଭୟରେ କେନ୍ଦ୍ରମନ୍ତ୍ରୀ ଏଭଳି କହୁଛନ୍ତି। ଯାଞ୍ଚ ହେଲେ କିଏ ଠିକ୍ କିଏ ଭୁଲ ଜଣାପଡ଼ିଯିବ। କଥାକୁ କାମରେ ପରିଣତ କରି ଧର୍ମେନ୍ଦ୍ର ଦେଖାନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି।